ରୁ ଫେରୁଥିବା ବେଲେ ହରିଶଙ୍କର ଛକରେ କିଓସ୍କ ବ୍ୟାଙ୍କ ପରିଚାଳକ ଠାରୁ 3 ଲକ୍ଷ ଟଙ୍କା ଡକାୟତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ହରିଶଙ୍କର ଛକ ବାଲିଜୋର ନିକଟରେ କିଓସ୍କ ବ୍ୟାଙ୍କ ଚାଳକ ଋଷି କୁମାର ବେହେରା ପାଖରୁ ସୋମବାର ଅପରାହ୍ନ 3 ଘଣ୍ଟା ସମୟରେ ଚାରିଜଣ ଦୁର୍ବୃତ୍ତ ଦୁଇଟି ଶ୍ରୀ ଡିଲକ୍ସ ମୋଟରସାଇକେଲରେ ଆସି 3 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଖପ୍ରାଖୋଲ ସ୍ଥାନୀୟ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଋଷି କୁମାର ବେହେରା ତାଙ୍କ କିଓସ୍କ ବ୍ୟାଙ୍କ ପରିଚାଳନା କରିବା ପାଇଁ 3 ଲକ୍ଷ ଉଠାଣ କରି ନିଜସ୍ୱ ଘରକୁ ଏକା ଆସୁଥିବା ବେଳେ ପୂର୍ବରୁ ଦୁର୍ବୃତ୍ତମାନେ ଯୋଜନାବଦ୍ଧ ଭାବରେ ଶ୍ରୀ ବେହେରାଙ୍କୁ ପିଛା କରି ତାଙ୍କ ଗାଡ଼ି ଆଗକୁ ଯାଇ ଗାଡ଼ିଟିକୁ ଅଟକାଇ ତାଙ୍କ ମୁହଁରେ ମାଡ଼ ମାରି ଆକ୍ରମଣ କରି ବ୍ୟାଗ୍ରେ ଥିବା 3 ଲକ୍ଷ ଟଙ୍କା ସହ ଚେକ୍ ବହି ଓ ବିଭିନ୍ନ ନଥିପତ୍ରକୁ ଲୁଟି ନେଇ ଗୁଣ୍ଡୁରୁପାଲି ରାସ୍ତା ଚାଲିଯାଇଥିବା ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ରୂପାନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଋଷି କୁମାର ବେହେରା, ଗାଁ ନାନ୍ଦପଲା। ମୁଁ କିଓସ୍କ ବ୍ୟାଙ୍କ ଚାଳକ, ଗାଁରେ ଏକା ଅଛି ନାନ୍ଦପଲା। ମୋର ପ୍ରତ୍ୟେକ ଦିନ ଆଣା ଜାନା ଚାଲିଛି ଖପ୍ରାଖୋଲ ବ୍ୟାଙ୍କରୁ କେସ୍ କାରବାର। ମୁଁ ପ୍ରତ୍ୟେକ ଦିନ ଯେନ୍ତା ଆସି ସେଦିନ ବି ଆଜି ବି ହେନ୍ତା କେସ୍ ନେଇକରି ଫେରୁଥିଲି। ଆରୁ ଚାରି ଜଣ ଆସିଥିଲେ ଦୁଇଟା ବାଇକ୍ରେ ଆଉ ମୋର୍ ବେଗ୍ ଘିଚିବାର୍ ଲାଗି ଚେଷ୍ଟା କଲେ। ଯେତେବେଳେ ମୁଇଁ ସେତେବେଳେ ମୋର୍ ବେଗ୍ ଘିଚିବାର୍ ଲାଗି ଚେଷ୍ଟା କଲି, ସେମାନେ ତାପରେ ମୋର୍ ପିଟାମରା କରିକିରି ମୋର୍ ବେଗ୍ ମୋ ଠାରୁ ଛଡ଼େଇ ନେଲେ ଆଉ ସେମାନେ ଧଣ୍ଡାମୁଣ୍ଡା ରାସ୍ତାରେ ପଲେଇଛନ୍।
କେନ୍ ଜାଗାରେ ଘଟଣାଟା ହେଇଥିଲା ଆରୁ କେତେ ଜଣ ଥିଲେ, କାଣା ଥିଲା ବେଗ୍ରେ?
ସେଟା ଆମର ଖପ୍ରାଖୋଲରୁ ହରସଙ୍ଗରୁ ଟିକେ ଆସିଲା ବେଲେ ବେଲଜୋର ଛକ ଯେନ୍ଟା ଅଛି, ଛକରୁ ଟିକେ ଆଗକେ ଗୋଟେ ବରଗଛ ତଲେ ଏସବୁ ଘଟଣା ଘଟିଛି।
ବେଗ୍ରେ କାଣା ଥିଲା, କେତେ ଟଙ୍କା ଥିଲା?
ବ୍ୟାଗ୍ରେ 3 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ଚେକ୍ ବୁକ୍ ଦୁଇଟା ଥିଲା ଆଉ ମୋର ପର୍ସନାଲ୍ ଡକୁମେଣ୍ଟସ୍ ବହୁତ କିଛି ଥିଲା ସେଥିରେ।
ଆଉ କାଣା ବି ନେଇଛନ୍?
ଆଉ କିଛି ନେଇ ନପାରି। ଗାଡ଼ି ଚାବି ନେଇଗଲେ ତାର ସାଙ୍ଗେ, ଆଉ ବାକି ଜିନିଷ କିଛି ନେଇ ନପାରି।
ପିଟାପୁଟି କାଣା କଲେ?
ହଁ, ପିଟା ମରା ଜୋରସୋର ସେ କଲେ ସେମାନେ। ତାପରେ ମୋର ବେଗ୍ ଛଡ଼େଇ ନେଇଛନ୍, ମୋର ମୁହେଁ ମାଡ଼ ପଡ଼ୁଛେ, ବାସ୍ ସେତିକି।
ସେମାନଙ୍କୁ ଦେଖିଲେ ଚିହ୍ନିଛନ୍ କି କାଣା ଆପଣ ଜାଣିଲା ବେଲେ?
ସେମାନକେ ଦେଖିଲେ ଜାଣିପାରମି, ଆଗରୁ ତ କେବେ ଦେଖିନିଥି। ଆମର ଆଞ୍ଚଳିକ ଭାଷା ସେମାନେ କହୁଥିଲେ।